ଟ୍ରେନ୍ ଯାତ୍ରା ପାଇଁ ଗଣିବାକୁ ପଡ଼ିବ ଅଧିକ ଟଙ୍କା, ଡିସେମ୍ବର 26ରୁ ନୂଆ ଦର। ହଁ ଆଜ୍ଞା, ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି, ଯେଉଁଥିରେ ଆସନ୍ତା ଡିସେମ୍ବର 26 ତାରିଖରୁ ଟ୍ରେନ୍ ଭଡ଼ା ବୃଦ୍ଧି ହେବାକୁ ଯାଉଥିବା କୁହାଯାଇଛି। ରେଳବାଇର ସୂଚନା ଅନୁସାରେ ଏହି ବୃଦ୍ଧି ମୁଖ୍ୟତଃ ଦୂରଗାମୀ ଯାତ୍ରା କରୁଥିବା ଲୋକଙ୍କୁ ଅଧିକ ପ୍ରଭାବିତ କରିବ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ବା ଜେନେରାଲ ଟିକେଟ୍ ଦରରେ କୌଣସି ପରିବର୍ତ୍ତନ କରାଯାଇନଥିବା ବେଳେ ଏହାଠାରୁ ଅଧିକ ଦୂରତା ଯାତ୍ରା କଲେ ପ୍ରତି କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ସେହିଭଳି ଏକ୍ସପ୍ରେସ୍ ଓ ଲୋକାଲ ଟ୍ରେନ୍ର ଉଭୟ ଏସି ଓ ନନ୍ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଯାତ୍ରୀ 500 କିଲୋମିଟର ଯାତ୍ରା କରନ୍ତି, ତେବେ ତାଙ୍କୁ ପୂର୍ବ ଅପେକ୍ଷା 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ପାଟନାରୁ ଦିଲ୍ଲୀ ଭଳି ଦୂରଗାମୀ ଯାତ୍ରା ପାଇଁ ବନ୍ଦେ ଭାରତ କିମ୍ବା ରାଜଧାନୀ ଭଳି ଟ୍ରେନ୍ରେ ପ୍ରାୟ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ରେଳବାଇର କହିବା କଥା ଅନୁସାରେ ବର୍ତ୍ତମାନ ପରିଚାଳନା ଖର୍ଚ୍ଚ ଓ ପେନ୍ସନ୍ ବୋଝ ଯଥେଷ୍ଟ ବୃଦ୍ଧି ପାଇଛି, ଯାହା ବାର୍ଷିକ ଆୟ ପ୍ରାୟ 2 କୋଟି 63 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହି ଅତିରିକ୍ତ ରାଜସ୍ୱ ଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ଓ ସୁରକ୍ଷା ଯୋଗାଇବାରେ ସାହାଯ୍ୟ କରିବ ବୋଲି ଲକ୍ଷ୍ୟ ରଖାଯାଇଛି।